ବନ୍ଧା ଚାଲିଥିଲା କୋକେଇ, ସଜା ହେଉଥିଲା ଜୁଇ, ବାସି ହେଉଥିଲା ନାବାଳକର ଶବ। ହଠାତ୍ ବଦଳିଗଲା ପରିବାର ଲୋକଙ୍କ ମନ। ମଶାଣି ନେବା ବଦଳରେ ଶବକୁ ଧରି ଧାଇଁଲେ ପରିବାର ଲୋକ। ପଛେ ପଛେ ଧାଉଁଥିଲେ ଗାଁ ଲୋକ, ଶୁଣିଲେନି କାହା କଥା। ଜୁଇକୁ ଯିବା ବଦଳରେ ଶବ ଗଲା ମେଡିକାଲ। ଘେରିଗଲେ ଡାକ୍ତର, ନର୍ସ, କର୍ମଚାରୀ। କାରଣ ମୃତ୍ୟୁ ପରେ ମଶାଣି ଜୁଇରେ ଜଳିବା ବଦଳରେ ପୁଣି ବୁଲି ବୁଲି ମେଡିକାଲ ଆସିଛି ଶବ, ଚିକିତ୍ସା ପାଇଁ ଅପେକ୍ଷା କରିଛି। ସମସ୍ତେ ଜାଣିଛନ୍ତି ଏ ପିଣ୍ଡରେ ଆଉ ପ୍ରାଣ ନାହିଁ, ତଥାପି କଣେ ଅମାନିଆ ମନଟା ମାନୁଛି? ଡାକ୍ତରଙ୍କ ପାଖକୁ ଶବକୁ ଧରି ଧାଉଁଛନ୍ତି ପରିବାର ଲୋକେ। ସେପଟେ ଶବ ସତ୍କାର କରିବାକୁ ଗାଁ ମୁଣ୍ଡରେ ଜଗି ବସିଛନ୍ତି ଗାଁ ଲୋକେ। ମୃତ୍ୟୁ ପରେ ଶ୍ମଶାନ ଯିବା ତ ସନାତନ ନିୟମ, ମାତ୍ର କେବେ ଦେଖିଛନ୍ତି କି ଶେଷ ସତ୍କାର ପାଇଁ ପ୍ରସ୍ତୁତ ହେଉଥିବା ମୃତଦେହ ଶ୍ମଶାନ ଯିବା ପରିବର୍ତ୍ତେ ହସ୍ପିଟାଲକୁ ଫେରିଆସେ? ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଘଟିଯାଇଛି ଏଭଳି ଏକ ଅଭାବନୀୟ ରହସ୍ୟମୟ ଘଟଣା, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଜୁଇ ଜଳିବା ପୂର୍ବରୁ କାହିଁକି ଅଟକି ଯାଇଛି ଶବଯାତ୍ରା? କେଉଁ ସନ୍ଦେହ ପରିବାର ଲୋକଙ୍କୁ ବାଧ୍ୟ କରିଛି ଶବକୁ ପୁଣି ବ୍ୟବଚ୍ଛେଦ ଗୃହକୁ ଫେରାଇ ଆଣିବା ପାଇଁ? ଖବର ମୁତାବିକ, ନୀଳଗିରି ଥାନା ପାଟଣା ଗାଁର କିଶୋର ରଣାଙ୍କର 14 ବର୍ଷର ପୁଅ ଆଦିତ୍ୟ ରଣା। ସବୁଦିନ ଭଳି ସେଦିନ ବି ସେ ସାଙ୍ଗମାନଙ୍କ ସହ ଖେଳୁଥିଲା। ହସ ଖୁସିର ମାହୋଲ ଥିଲା। ମାତ୍ର ହଠାତ୍ ଖେଳୁ ଖେଳୁ ଆଦିତ୍ୟ ଅସୁସ୍ଥ ହୋଇପଡ଼ିଥିଲେ। ପରିବାର ଲୋକେ ବ୍ୟାକୁଳ ହୋଇ ତାଙ୍କୁ ନୀଳଗିରି ମେଡିକାଲକୁ ନେଇଯାଇଥିଲେ, କିନ୍ତୁ ସେତେବେଳକୁ ବହୁତ ବିଳମ୍ବ ହୋଇସାରିଥିଲା। ସଞ୍ଜ ନଇଁବା ବେଳକୁ ଡାକ୍ତର ଘୋଷଣା କରିଥିଲେ, ଆଦିତ୍ୟ ଆଉ ନାହାନ୍ତି। କାନ୍ଦ ବୋବାଳି ଏବଂ ଶୋକାକୁଳ ପରିବେଶ ଭିତରେ ପରିବାର ଲୋକେ ନିଶ୍ଚଳ ଆଦିତ୍ୟଙ୍କ ଶବକୁ ଧରି ଗାଁକୁ ଫେରିଥିଲେ। ସେ ପର୍ଯ୍ୟନ୍ତ ସବୁ କିଛି ଏକ ସାଧାରଣ ଅକାଳ ମୃତ୍ୟୁ ଭଳି ମନେ ହେଉଥିଲା। ରାତି ବଢୁଥିଲା, ଆଉ ସେପଟେ ଶ୍ମଶାନ ଯିବା ପାଇଁ ଚାଲିଥିଲା ପ୍ରସ୍ତୁତି। ନିୟମ ଅନୁସାରେ ଆଦିତ୍ୟଙ୍କ ଶେଷ ଯାତ୍ରା ପାଇଁ ଗାଁ ଲୋକେ ଓ ଆତ୍ମୀୟ ସ୍ୱଜନ କୋକେଇ ବାନ୍ଧୁଥିଲେ। ଠିକ୍ ଏତିକି ବେଳେ ସେଠାରେ ଉପସ୍ଥିତ ଥିବା କିଛି ଲୋକଙ୍କ ମନକୁ ଆନ୍ଦୋଳିତ କରିଥିଲା ଏଭଳି କିଛି ପ୍ରଶ୍ନ। ଜଣେ 14 ବର୍ଷର ସୁସ୍ଥ ସବଳ ନାବାଳକ ଖେଳୁ ଖେଳୁ ହଠାତ୍ ଆଖି ବୁଜିଦେଲା କେମିତି? ମୃତ୍ୟୁର କାରଣ କଣ ସତରେ ସ୍ୱାଭାବିକ ଥିଲା, ନା ଏହା ପଛରେ ଲୁଚି ରହିଛି କିଛି ଅନ୍ୟ କାହାଣୀ? ଏ ଗୋଟିଏ ସନ୍ଦେହ ସେଇ ଅନ୍ଧାରୀ ରାତିରେ ସମଗ୍ର ଗାଁରେ ଚାଞ୍ଚଲ୍ୟ ଖେଳାଇଦେଲା। କୋକେଇ ବନ୍ଧା ଅଧାରୁ ରହିଲା, ଶ୍ମଶାନ ଯିବା ପାଇଁ ଉଠିଥିବା ପାଦ ସେଇଠି ହିଁ ଅଟକିଗଲା। ପରିବାର ଲୋକେ ନେଲେ ବଡ଼ ନିଷ୍ପତ୍ତି। ଯେ ହସ୍ପିଟାଲରୁ କିଛି ଘଣ୍ଟା ପୂର୍ବରୁ ମୃତଦେହ ନେଇଯାଇଥିଲେ, ସେଇ ହସ୍ପିଟାଲ ଭିତରେ ପୁଣି ରଖାଗଲା ଆଦିତ୍ୟଙ୍କ ଶବକୁ। ସତ୍ୟକୁ ସାମ୍ନାକୁ ଆଣିବା ପାଇଁ ପରିବାର ଲୋକେ ନୀଳଗିରି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ପୋଲିସ ଏହି ରହସ୍ୟଜନକ ମୃତ୍ୟୁର ତଦନ୍ତ କରୁଛି। ସାରା ଅଞ୍ଚଳରେ ଏବେ ଗୋଟିଏ ହିଁ ଆଲୋଚନା, ଆଦିତ୍ୟଙ୍କ ସହ ସେଦିନ ଖେଳ ପଡ଼ିଆରେ କଣ ଘଟିଥିଲା? ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ରହସ୍ୟ ଉପରୁ ପର୍ଦ୍ଦା ହଟିପାରିବ। ଏହା ଏକ ସ୍ୱାଭାବିକ ଅସୁସ୍ଥତା ଥିଲା ନା ଏହା ପଛରେ ରହିଛି କିଛି ବଡ଼ ଷଡ଼ଯନ୍ତ୍ର? ବାଲେଶ୍ୱର ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।